Hello dear all my student, ଆମେ ପୂର୍ବ ଭିଡ଼ିଓମାନଙ୍କରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍, MCQ, ସେହିଭଳି 2014ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିଛୁ। କିନ୍ତୁ ଅନେକ ପିଲାମାନଙ୍କର ଡାଉଟ୍ ରହୁଛି ଯେ ସାର୍, ଫିଜିକାଲ୍ ସାଇନ୍ସ କଡ଼ା ଲାଗୁଛି, ଫିଜିକାଲ୍ ସାଇନ୍ସ କଡ଼ା ଲାଗୁଛି। ତ କାହିଁକି ଫିଜିକାଲ୍ ସାଇନ୍ସ କଡ଼ା ଲାଗୁଛି? କାହିଁକି ଫିଜିକାଲ୍ ସାଇନ୍ସ ତମ ସମସ୍ତଙ୍କୁ କଠିନ ଲାଗୁଛି? କାହିଁକି ନା ସମସ୍ତେ ସୂତ୍ରକୁ, ଯାହାକି ସଂକେତ ଗୁଡ଼ିକୁ ମନେ ରଖିପାରନ୍ତି ନାହିଁ। ତ ସେହି ସଂକେତ ଗୁଡ଼ିକୁ ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ଲି କମ୍ପ୍ଲିଟ୍ କରିବା। ତ ତୁମର ବହିରେ ଯାହା ବି ଅଛି, ଯାହା ବି ସଂକେତ ଅଛି, ଏଇ ଗୋଟେ ଭିଡ଼ିଓରେ ହିଁ ଆମେ କମ୍ପ୍ଲିଟ୍ କରିନେବା ପିଲାମାନେ। ତେଣୁକରି ପିଲାମାନେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବ, କେହି ମଧ୍ୟ ଗୋଟେ ମିନିଟ୍ ବି ସ୍କିପ୍ କରିବ ନାହିଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଦେଖ, ପ୍ରଥମେ ନିଞ୍ଜା ଟେକ୍ନିକ୍ ଦେଖ ପିଲାମାନେ, ଯାହାକି ସଂକେତ ଜାଣିବାର ନିହାତି ଆବଶ୍ୟକ ରହୁଛି। ବେରିୟମ୍ କ୍ଲୋରାଇଡ଼୍, ବେରିୟମ୍ ମାନେ କ'ଣ? BA, chloride ମାନେ Cl। ତ ଦୁଇଟାକୁ ଯେତେବେଳେ ଆମେ ମିଶାଇବା, ବେରିୟମ୍ ଏବଂ Cl chloride ହେଲା, କ୍ଲୋରିନ୍, ତ ଦୁଇଟାକୁ ମିଶାଇଲେ କ'ଣ ହେବ ନା BaCl2 ହେବ। କାହିଁକି Cl2 ହେଲା? କାହିଁକି ନା ଦେଖ, ମୁଁ ବତେଇ ଦେଉଛି। ବିଏର ଯୋଜ୍ୟତା ହେଉଛି 2, ବିଏର ବେରିୟମର ଯୋଜ୍ୟତା ହେଉଛି କେତେ? 2। ସିଏଲ୍ର ଯୋଜ୍ୟତା ହେଉଛି 1। ଯେତେବେଳେ ଦୁଇଟାକୁ କମ୍ବାଇନ୍ କରାଯାଏ, ଏହାର ଯୋଜ୍ୟତା ଏହାର ତଲେ ଲେଖାଯାଏ, ଏହାର ଯୋଜ୍ୟତା ଏହାର ତଲେ ଲେଖାଯାଏ। ତ କ'ଣ ହେବ? ଆନ୍ସର୍ ହେବ, ଦେଖ, ସରି, ବିଏର 2 ଥିଲା ଏବଂ ସିଏଲ୍ର 1 ଥିଲା। ଏଇଟା 1 ଥିଲା, ଏଇଟା 2 ଥିଲା। ତ ଯେତେବେଳେ ଆମେ ଲେଖିବା, ବିଏର ତଲେ ଏଇ 1କୁ ଲେଖିବା, 1କୁ ନ ଲେଖିଲେ ବି ଚଳିବ ପିଲାମାନେ। ସିଏଲ୍ର ତଲେ କ'ଣ ଲେଖିବା ନା ଏଇ 2କୁ ଲେଖିବା। ତ ହେଲା କ'ଣ? BaCl2। Okay, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିହେଲାନି ତାହେଲେ କମେଣ୍ଟ ନିଶ୍ଚିତ ଭାବରେ କର। ନେକ୍ସଟ ଦେଖ, ଆଲୁମିନିୟମ ସଲଫେଟ୍, ଠିକ୍ ସେହିପରି ଦେଖ, ସଲଫେଟ୍ର SO4, ଯାହାକି Al2SO4ର ହୋଲ୍ 3। ବେରିୟମ୍ ସଲଫେଟ୍ର କ'ଣ? BaSO4। Aluminium କ୍ଲୋରାଇଡ଼ର AlCl3। Sodium ସଲଫେଟ୍ର Na2SO4। Sodium କ୍ଲୋରାଇଡ଼ର NaCl, ଯାହାକି ଖାଇବା ଲୁଣ। Sodium hydroxide NaOH, potassium hydroxide KOH, hydrochloric acid HCl, ଯାହାକି ଆମ ପାକସ୍ଥଳୀକୁ ସୃଷ୍ଟି କରେ ପିଲାମାନେ। ନାଇଟ୍ରିକ୍ ଏସିଡ୍ ଦେଖ, nitric acid important. Nitric acid କ'ଣ? H2SO4। ଯେଉଁମାନେ ଆଗକୁ ସାଇନ୍ସ ମଧ୍ୟ ପଢ଼ିବାକୁ ଚାହୁଁଛ, ଏଇଟା ସବୁ ନିଶ୍ଚିତ ଭାବରେ ମନେ ରଖ ପିଲାମାନେ, ହେଲା। ଦେଖ, ନାଇଟ୍ରିକ୍ ଏସିଡ୍ର HNO3, sulphuric acid H2SO4 ହେଲା। ଏସିଟିକ୍ ଏସିଡ୍ ଦେଖ, CH3COOH। Carboxylic acid କ'ଣ? H2CO3। Aluminium hydroxide ଦେଖ, NH4OH। Copper sulphate ହେଲା CuSO4। Lead nitrate PbNO3 whole 2। Potassium iodide KI। Lead iodide ହେଉଛି PbL2 ହେଲା। ଦେଖ, ଧୋଇବା ସୋଡ଼ା ହେଉଛି କ'ଣ? Na2CO3 10 H2O। ଠିକ୍ ସେହିପରି ସୋଡ଼ିୟମ୍ କାର୍ବୋନେଟ୍ କ'ଣ? Na2CO3। ଦେଖ, ଉପରେ ମଧ୍ୟ ଅଛି ପିଲାମାନେ। ଦେଖ, କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଦେଖ, CaHCO3ର ହୋଲ୍ 3 ହେଲା। ନେକ୍ସଟ ଦେଖ, କପର କ୍ଲୋରାଇଡ୍ CuCl2, ଖାଇବା ସୋଡ଼ା NaHCO3, ଧୋଇବା ସୋଡ଼ା Na2CO3 10 H2O। ଠିକ୍ ସେହିପରି ଦେଖ, ସୋଡ଼ିୟମ୍ କାର୍ବୋନେଟ୍ ହେଲା ଯାହାକି Na2CO3, bleaching powder CaOCl2, plaster of Paris CaSO4 half H2O। ତ ଏଇଟା ପିଲାମାନେ ଦେଖ, ତୁମେ ନିଶ୍ଚୟ ଭାବରେ ତୁମେ ମନେ ରଖିବାକୁ ପଡ଼ିବ, ଯାହାକି ଏହି PDFଟି ମୁଁ ଗ୍ରୁପ୍ରେ ସେୟାର କରିଦେଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରୁପ୍ରେ ନାହିଁ, ଦୟାକରି ନିଶ୍ଚିତ ଭାବରେ ଗ୍ରୁପ୍କୁ ଆଡ଼୍ କରିନିଅ ପିଲାମାନେ। ଗ୍ରୁପ୍ର ଲିଙ୍କଟା ତଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ବି କରିପାର। ଏଇଟା ଯଦି ଆମେ ମୁଖସ୍ଥ କରିବା ପିଲାମାନେ, ଆମକୁ ନିଶ୍ଚିତ ଭାବରେ ଗୋଟେ କିମ୍ବା 2 ମାର୍କ ନିଶ୍ଚିତ ଭାବରେ ଆମକୁ ସହଜ ହେବ। 1 ଅର୍ 2 ମାର୍କ ଆମକୁ ନିଶ୍ଚିତ ଭାବରେ ମିଳିବ ହିଁ ମିଳିବ। ତା ସହିତ ଯେଉଁମାନେ +2ରେ ସାଇନ୍ସ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ସହଜ ଲାଗିବ ଫିଜିକାଲ୍ ସାଇନ୍ସ। ତ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ କର ଆଉ ଗ୍ରୁପ୍ରେ ଜଏନ୍ ହୋଇଯାଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।